ଦେଖନ୍ତୁ, ସାରା ରାଜ୍ୟରେ କରୋନା ଯେଉଁଭଳି ଭାବରେ ଯେଉଁ ଦ୍ୱିତୀୟ ଲହର ଅଛି, ଯେଉଁଭଳି ଭାବରେ ଦିନକୁ ଦିନ ବେଲଗାମ ହେବାରେ ଲାଗିଛି, ତାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଯେଉଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଥିଲା, 7ଟି 8ଟି ଜିଲ୍ଲା ଯେଉଁ ପଶ୍ଚିମ ଆଉ ଦକ୍ଷିଣରେ, ସେଗୁଡ଼ିକ ପାଇଁ ୱିକେଣ୍ଡ ସଟଡ଼ାଉନ୍ କରାଯାଇଥିଲା। ତେବେ ଯେହେତୁ ଯେତେବେଳେ ଭୁବନେଶ୍ୱର ଗୋଟେ ହଟସ୍ପଟ୍ ହେବାରେ ଲାଗିଲା, ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇଲା, ତାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ସହରାଞ୍ଚଳରେ ୱିକେଣ୍ଡ ସଟଡାଉନକୁ ଘୋଷଣା କରାଗଲା। ଶନିବାର ରବିବାର ସପ୍ତାହନ୍ତ ସଟଡ଼ାଉନ ଘୋଷଣା କରାଗଲା। ତେବେ ଆଜି ଆମେ ଆଜି ଅଛୁ ଭୁବନେଶ୍ୱରର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। କ'ଣ ରହିଛି ତାଜା ସ୍ଥିତି? ଆଜି ୱିକେଣ୍ଡ ସଟଡ଼ାଉନ, ଯେଉଁ ସପ୍ତାହନ୍ତ ସଟଡାଉନର ଆଜି ପ୍ରଥମ ଦିନ। ଗତକାଲି ରାତିରୁ ଶୁକ୍ରବାର ରାତି 9ଟାରୁ ଯେଉଁ କର୍ଫ୍ୟୁ ଲାଗୁ ହୋଇଥିଲା, ଆଜି ସକାଳେ ଭୁବନେଶ୍ୱର ତାଜା ଚିତ୍ର କ'ଣ ରହିଛି, ଇଟିଭି ଭାରତ ମାଧ୍ୟମରେ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଆଜି ଆମେ ରହିଛୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ। ଦେଖନ୍ତୁ, ପୋଲିସର ପୁରା କଡ଼ାକଡ଼ି ଭାବେ ନାକାବନ୍ଦୀ ଲାଗିଛି। ପୋଲିସ ପ୍ରଶାସନ ଆଜି ସେଇଠି ପୁରା ମାନେ ଜାଗ୍ରତ ହେଇକି ଅଛନ୍ତି ଭୁବନେଶ୍ୱର ବିଭିନ୍ନ ଜାଗାରେ। ଯେମିତି ଗତକାଲି ପୋଲିସ କମିଶନର କହୁଥିଲେ, ସବୁ ଜାଗାରେ, ସବୁ ପଏଣ୍ଟରେ, ସବୁ ଚେକପୋଷ୍ଟରେ ପୋଲିସର କଡ଼ା ପହରା ରହିବ। ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ପୁରା ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିବା ପାଇଁ, ହୁଏତ ଏଇ ଯେଉଁ 2 ଦିନ ସଟଡ଼ାଉନ ରହିଛି, ଏଇ ଯେଉଁ କରୋନାର ଯେଉଁ ଚେନ୍ ଅଛି, ଚେନ୍କୁ ବ୍ରେକଅପ୍ କରିବାର ସହାୟ ହେବ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେଉଁ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ 6000 ଟପିଛି ସଂକ୍ରମଣ। ଯଦି ଆଜି ଦେଖିବେ, 6647 ଆଜି ରହିଛି ରାଜ୍ୟରେ କୋଭିଡ଼ ସଂକ୍ରମଣ। ଆଉ ହାଇଏଷ୍ଟ ଯଦି ଦେଖିବେ, ପୁଣି ସର୍ବକାଳୀନ ରେକର୍ଡ କରିଛି ରାଜଧାନୀ ଭୁବନେଶ୍ୱର ଆଉ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ଆଜି 1128, 1189 ଆଜି ରହିଛି। ଗତକାଲି ପ୍ରାୟ ପାଖାପାଖି 698 ଥିଲା ଭୁବନେଶ୍ୱର। ଭୁବନେଶ୍ୱର ପୁନର୍ବାର ପୁଣି ଗୋଟେ ହଟସ୍ପଟ୍ ଭାବେ ଉଭା ହୋଇଛି। କୌଣସି ପ୍ରକାର ଭୁବନେଶ୍ୱର ବିଏମସି ପକ୍ଷରୁ ଯେତେ ପ୍ରକାର କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି, ମୁଁ ଆପଣଙ୍କୁ କହି ରଖୁଛି, ଯେମିତି ଗତକାଲି ବିଏମସି ପକ୍ଷରୁ ଆର୍ଆର୍ଟି ଟିମ୍, ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି, 67 ୱାର୍ଡ଼ ପାଇଁ ନିୟୋଜିତ ହୋଇଛନ୍ତି। ପ୍ରତି ୱାର୍ଡ଼ରେ ଛାନଭିନ କରିବେ, କୋଭିଡ଼ ସଚେତକମାନଙ୍କୁ, ହେଲ୍ଥ ୱାର୍କରମାନଙ୍କୁ ସମସ୍ତଙ୍କୁ ଇଏ କରାଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୋଲିସର କେମିତି କଡ଼ା ପହରା ରହିଛି। ପ୍ରତି ଗାଡ଼ି ଯେଉଁମାନେ ଯାଉଛି ସେମାନଙ୍କୁ ସେମାନେ ନଜର କରୁଛନ୍ତି, ସେମାନଙ୍କୁ ଦେଖୁଛନ୍ତି, ହୁଏତ ତାଙ୍କର କ'ଣ କାର୍ଡ଼ ରହିଛି, କ'ଣ ପାଇଁ ସେମାନେ ଯାଉଛନ୍ତି ଆଉ କୁଆଡ଼େ ଯାଉଛନ୍ତି। ପୁରା ତଦାରଖ ପୋଲିସର କଡ଼ା ପହରା ରହିଛି। ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ତ ଆମେ ଆପଣଙ୍କୁ ପୁନର୍ବାର କହୁଛୁ, ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଲୋକମାନେ ଯିବା ଆସିବା ଚାଲିଛି, ପୋଲିସର କଡ଼ାକଡ଼ି। ଭାଇନା, କୋଉଠିକି ଯିବେ?
ଆଜ୍ଞା, ସୈନ୍ୟ।
କ'ଣ ପାଇଁ ଯିବେ? ଆପଣ ଜାଣିଛନ୍ତି ଆଜି ୱିକେଣ୍ଡ ସଟଡ଼ାଉନ, ଆଜି ଭୁବନେଶ୍ୱର ରେଷ୍ଟ୍ରିକ୍ସନ କରାଯାଇଛି।
ଜାଗୃତି ସର୍ଭିସ ଚାକିରି କରିଛି ଜାଗୃତିରେ।
ଜାଗୃତିରେ?
ଆଜ୍ଞା।
ଆଚ୍ଛା, ସିଏ କହୁଛନ୍ତି ଯେଉଁ ଜାଗୃତି, ଆପଣ ଜାଣିଛନ୍ତି ବିଏମସି ପକ୍ଷରୁ ଯେଉଁ ଜାଗୃତି ରହିଛି, ଯେଉଁ ସଫେଇ କାର୍ଯ୍ୟକ୍ରମ ରହିଛି ବିଏମସି ହାତକୁ ନେଇଛି, ଯେଉଁ ଷ୍ଟେକ୍ ହୋଲ୍ଡର ଜାଗୃତି ରହିଛି, ତାର ସେ କର୍ମଚାରୀ ଅଛନ୍ତି। ତ ଏମର୍ଜେନ୍ସି ସେବାରେ ସେ ନିୟୋଜିତ ଅଛନ୍ତି, ସେ ଯାଇପାରିବେ। ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ଦେଖିଛି ଯାତ୍ରୀ ଦେଖନ୍ତୁ, ସେମାନେ ମଧ୍ୟ ଚାଲି ଚାଲି ଯାଉଛନ୍ତି। ତାଙ୍କଠୁ ଥୋଡ଼ା ପ୍ରତିକ୍ରିୟା ଟିକେ ନେବା, ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ କହିବେ? କୁଆଡ଼େ ଯାଉଛନ୍ତି?
ବାଣୀବିହାର ଯାଉଛୁ।
ଆଚ୍ଛା।
ଭୁବନେଶ୍ୱର କ'ଣ ବାଣୀବିହାର ଯିବୁ।
ବାଣୀବିହାର ଯିବେ। ଆପଣଙ୍କୁ କିଛି ଗାଡ଼ି ମିଳୁନି? ଅଟୋ ବି ବ୍ୟବସ୍ଥା କରାଯାଇଥିଲା, ଯେଉଁମାନେ ଆସୁଛନ୍ତି ବାହାର ଯାତ୍ରୀ, ମୋ ବସ୍ ବି ମଧ୍ୟ ରହିଛି, ରେଲୱେ ଷ୍ଟେସନ କଟକ ଯିବା ପାଇଁ, ଖୋର୍ଦ୍ଧା ଯିବା ପାଇଁ ବ୍ୟବସ୍ଥା କରାହେଇଥିଲା। କ'ଣ କହିବେ?
ବହୁତ ପଇସା ନେଉଛନ୍ତି, ସେଇ ପାଇଁକା ଆମେ ମନା କଲୁ।
ତ ଆପଣ ଶୁଣୁଥିଲେ, ଏଇଠି ଦୁଇ ଜଣ ଯାତ୍ରୀ ଅଛନ୍ତି, ସେ ମୟୂରଭଞ୍ଜରୁ ଆସିଛନ୍ତି, ବାଣୀବିହାର ଯିବେ, କିନ୍ତୁ ପୋଲିସ ବି ସେମାନଙ୍କ ବ୍ୟବସ୍ଥା କରୁଛି କି ଅଟୋରେ ଯାଆନ୍ତୁ। ତ ଯେଉଁ ୱିକେଣ୍ଡ ସଟଡ଼ାଉନ ରହିଛି ଭୁବନେଶ୍ୱରରୁ, ୱିକେଣ୍ଡ ସଟଡ଼ାଉନ ମୁଁ ଆପଣ ଦେଖନ୍ତୁ ଗୋଟେ ଛୋଟ ପିଲା, ସେ କେଉଁଭଳି ଭାବରେ ଛୋଟ ପିଲା ତାକୁ ଧରି ତା ମା ଏଇ ଯେଉଁ ଅଟୋରେ, ଏଇ ଯେଉଁ ଏମର୍ଜେନ୍ସି ସିଚୁଏସନ୍ ସତ କଥା, କିନ୍ତୁ ଏ ଗୋଟେ ବିପଦଜନକ ଅବସ୍ଥା ଯେଉଁଟା ଆପଣଙ୍କୁ ଦେଖାଇବାକୁ ଚାହେଁ। ଗୋଟେ ଅଟୋରେ ତା ମା ଆଉ ତାର ଭଉଣୀ ଯେଉଁଭଳି ଭାବରେ ତାକୁ ବିପଜ୍ଜନକ ଅବସ୍ଥାରେ ନେଉଛନ୍ତି, ଏ ନିହାତି ପ୍ରଶାସନ ପାଇଁ ଇଏ ଗୋଟେ ଚିନ୍ତାର କାରଣ ହେଇପାରେ। ପ୍ରଶାସନ ୟାକୁ, ଆମେ ଆଶା କରିବୁ ପ୍ରଶାସନ ୟାକୁ ନିଶ୍ଚିତ ଦୃଷ୍ଟି ରଖୁ ଆଉ ୟା ବିଷୟରେ କିଛି କାର୍ଯ୍ୟକ୍ରମ ହାତକୁ ନଉ। ତେବେ ଆଗାମୀ ଦିନରେ ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି ପଦକ୍ଷେପକୁ, ଆପଣ ଦେଖୁଛନ୍ତି ଅଟୋ ଯାଉଛି, ଏଇଠି ଆହୁରି ଗୋଟେ ଆସୁଛି, ଦୁଇ ଜଣ ଲୋକ ଆସୁଛନ୍ତି। ଭାଇ, କୋଉଠିକି ଯିବେ?
Master canteen medical duty.
Medical? କୋଉ ମେଡ଼ିକାଲ?
ମେଡ଼ିକାଲ ନୁହେଁ, ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର।
ଆଜି ଆପଣଙ୍କୁ ଖୋଲା ଅଛି? ଆଚ୍ଛା, ତ ସେମାନେ ମେଡ଼ିସିନର ଯେଉଁ ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ରହିଛି, ତ ସେମାନେ ଯାଉଛନ୍ତି ତାଙ୍କ ଦୋକାନକୁ। ପୋଲିସର ନାକାବନ୍ଦୀ, ପୁରା ସଜାଗ ରହିଛନ୍ତି ପୋଲିସ ଟିମ୍।
କମିଶନର ପୋଲିସ ଗତକାଲି ଯାହା କହିଥିଲେ, ତ ସବୁ ଚେକପୋଷ୍ଟରେ ପୁରା ବିଲକୁଲ ଏଠି କଡ଼ାକଡ଼ି କରାଯାଇଛି। ଲୋକମାନଙ୍କୁ ଚେକିଂ କରାଯାଉଛି, କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ତାଙ୍କ ପାଖରେ ଆବଶ୍ୟକୀୟ ଅନୁମତି ପତ୍ର, ଆଇଡେଣ୍ଟି କାର୍ଡ଼ ରହିଛି କି ନାହିଁ। ତ ଆମେ ଆପଣଙ୍କୁ ଦେଖାଉଥିଲୁ, ଆପଣ ଦେଖୁଥିଲେ ବିଏମ୍ସିର ସବୁ ଯେଉଁ ରେଷ୍ଟ୍ରିକ୍ସନ୍ସ ରହିଛି, ବିଏମ୍ସି ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଆଜି ଦୋକାନ ବଜାର ବି ଯେଉଁ ସଟଡାଉନର ପ୍ରଭାବ ରହିଛି, ପୁରା ଦୋକାନ ବଜାର ବନ୍ଦ ରହିଛି। ଦୀର୍ଘ ତୃତୀୟ ଦିନ ପାଇଁ 6000 ସେଇ ସଂକ୍ରମଣ 6000 ଉପରେ ରହିଛି ଲଗାତାର ଭାବେ। 6647 ଆଜି ରହିଛି ଭୁବନେଶ୍ୱର। ଖୋର୍ଦ୍ଧା ଜିଲ୍ଲା 1189 ରହିଛି। କିଛି ଯାତ୍ରୀ ମଧ୍ୟ ଆସୁଛନ୍ତି, ଆପଣ ଦେଖନ୍ତୁ ସେମାନେ ଚାଲି ଚାଲି ଆସୁଛନ୍ତି ଖରାରେ। ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କେଉଁଠୁ ଆସୁଛନ୍ତି। ଭାଇ, କେଉଁଠୁ ଆସିଲେ?
ସାର୍, ଆସୁଛି ଝାଡ଼ପଡ଼ା থেকে।
ଝାରପଡ଼ାରୁ ଆସିଲେ। ଆପଣ କେଉଁଠୁ ଆସୁଛନ୍ତି?
ଏଇ ଷ୍ଟେସନ ଆସୁଛି।
କେଉଁଠିକି ଯିବେ?
ହାୱଡ଼ା।
ହାୱଡ଼ା ଯିବେ। ଆପଣ ଏବେ ଜାଣିଛନ୍ତି ରାଜ୍ୟ ସରକାର ଏବେ ବନ୍ଦ କରିଛନ୍ତି ବାହାରୁ ଯେଉଁ ପଶ୍ଚିମବଙ୍ଗ ପ୍ରବାସ ଫେରନ୍ତା ଯେଉଁମାନେ ଆସୁଛନ୍ତି ପଶ୍ଚିମବଙ୍ଗରୁ, ସେମାନଙ୍କ ପାଇଁ ନୀତି ନିୟମ ଲାଗୁ କରାଯାଇଛି। ସେଇଭଳି ଭାବରେ ଆପଣ କେମିତି ଏଇ ସମୟରେ ଯାଉଛନ୍ତି?
ସାର୍, ଟିକେଟ୍ କାଟା ହୋଇଯାଇଛି ତ, ରିଜର୍ଭେସନ୍ କରାଅଛି।
ଆଚ୍ଛା।
ସେଥିପାଇଁ ଆସୁଛି।
ତ ଆଉ ଗୋଟେ କଥା ଆପଣଙ୍କ କର୍ଣ୍ଣଗୋଚର ଥିବ, ଆପଣ ସୂଚନା ପାଇଥିବେ, ଟ୍ରିପୁଲ ମ୍ୟୁଟାଣ୍ଟ ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ରହିଛି। ୱେଷ୍ଟବେଙ୍ଗଲରେ ଯେଉଁ ଟ୍ରିପୁଲ ମ୍ୟୁଟାଣ୍ଟ ବାହାରିଛି, ତ ଆପଣ ତା ସତ୍ତ୍ୱେ ମଧ୍ୟ ଯାଉଛନ୍ତି ପଶ୍ଚିମବଙ୍ଗ?
ଇଲେକ୍ସନ୍ ଅଛି ନା।
ସାର୍, ଯାଉଛି, ଘର କାମ ଅଛି ନା।
ତ ଆପଣ ଦେଖୁଥିଲେ ଏଠି ଆଉ ଜଣେ ଯାତ୍ରୀ ଅଛନ୍ତି। ଭାଇ, କୋଉଠିକି ଯିବେ?
ଆମେ ବି ୱେଷ୍ଟବେଙ୍ଗଲ ଯିବି।
ୱେଷ୍ଟବେଙ୍ଗଲ।
ଇଲେକ୍ସନ୍ ଅଛି, ସେଥିପାଇଁ ଯାଉଛି।
ଇଲେକ୍ସନ ସତ କଥା, କିନ୍ତୁ ଜୀବନ ତ ବଡ଼।
ଆଜ୍ଞା।
ତ କାହିଁ ଯାଉଛନ୍ତି ପୁଣି?
କ'ଣ କରିବା
ତ ଆପଣ ଶୁଣୁଥିଲେ ସେ ଯାତ୍ରୀ ଯାହା କହୁଛନ୍ତି, ନିର୍ବାଚନ ଅଛି ତ ଆମେ ଯିବାକୁ ବାଧ୍ୟ, ଆମେ ଯାଉଛୁ।
ଆମ।
ତ ମୁଁ ଆପଣଙ୍କୁ କୁହନ୍ତୁ, ହଟସ୍ପଟ ଜିଲ୍ଲା ଭାବେ ଉଭା ହୋଇଛି, ଏସବୁକୁ ଦେଖିଲେ ସାଧାରଣ ଲୋକ ନିଜେ ନିଜର ସୁବିଧା ସୁରକ୍ଷା ପାଇଁ ଚିନ୍ତା କରିବା ଆବଶ୍ୟକତା ରହିଛି।
ଭୁବନେଶ୍ୱରରେ କହି।
ତେବେ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱରରେ ଆଜି ସପ୍ତାହନ୍ତ ସଟଡ଼ାଉନ ଥିଲା। ରାଜମହଲ ଛକ, ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଦେଖାଉଥିଲୁ ପୋଲିସର ବାରିକେଡ୍ କେଉଁଭଳି ରହିଛି, ନାକା ବ୍ୟବସ୍ଥା ପୋଲିସର କେଉଁଭଳି ରହିଛି, କେମିତି ଚେକିଂ ହେଉଛି, ଆଉ କେଉଁ କେଉଁମାନେ ଯାଉଛନ୍ତି, କାହାର ପ୍ରମାଣପତ୍ର ଯାହା ସରକାର ନିର୍ଦ୍ଦିଷ୍ଟ କରିଥିଲେ, ନିର୍ଘଣ୍ଟ କରିଥିଲେ, ସେମାନଙ୍କୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ତ ଆମେ ଲାଗି ରହିବୁ ଆପଣଙ୍କ ସହିତ। ଆପଣ ETV ଭାରତକୁ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ କ'ଣ ରହିଛି ଆଜିର ସ୍ଥିତି।